ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 113 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡ଼ରେ ଦୋହା ନମ୍ବର 117 ଯାଏଁ ଶୁଣେଇବି। ମୋର ଏଇ ରାମଚରିତମାନସ ପାଠକୁ ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ। ରାମଚରିତମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। राम कथा सुंदर करतारी, संशय बिहग उड़ावनिहारी। राम कथा कलि बिटप कुठारी, सादर सुनु गिरिराज कुमारी। राम नाम गुण चरित सुहाए, जन्म करम अगणित श्रुति गाए। जथानंत राम भगवाना, तथा कथा कीरति गुण नाना। तदपि जथा श्रुत जसी मति मोरी, कही हूँ देखी प्रीति अति तोरी। उमा प्रश्न तव सहज सुहाई, सुखद संत सम्मत मोहि भाई। एक बात नहीं मोहि सुहानी, जदपि मोह बस कहे भवानी। तुम जो कहा राम को आना, जहि श्रुति गाव धरहि मुनि ध्याना। कहि सुनहि अस अधम नर, ग्रसे जे मोह पिशाच। पाषंडी हरिपद विमुख, जानहि झूठ न साच। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଶ୍ରୀରାମଙ୍କ କଥା ହେଉଛି ସୁନ୍ଦର କରତାଳି ଧ୍ୱନି। ସେହି ତାଳି ଧ୍ୱନି ସନ୍ଦେହ ରୂପୀ ପକ୍ଷୀକୁ ଉଡ଼ାଇ ଦିଏ। ପୁଣି ରାମ କଥା ହେଉଛି କଳିଯୁଗ ରୂପୀ ବୃକ୍ଷକୁ କାଟିଦେବାର କୁରାଢ଼ୀ ସମାନ। ତେଣୁ ହେ ଗିରିରାଜ ନନ୍ଦିନୀ, ତୁମେ ଆଦରର ସହିତ ଏହି କଥା ଶୁଣ। ବେଦମାନେ କହନ୍ତି, ଶ୍ରୀରାମଙ୍କ ନାମ, ଗୁଣ, ଚରିତ୍ର, ଜନ୍ମ ଓ କର୍ମ ସବୁ ସୁନ୍ଦର ଓ ଅଗଣିତ। ଭଗବାନ ଶ୍ରୀରାମ ଯେପରି ଅନନ୍ତ, ତାଙ୍କର କଥା, କୀର୍ତ୍ତି ଓ ଗୁଣ ମଧ୍ୟ ସେହିପରି ଅନନ୍ତ। ତଥାପି ତୁମର ଅତ୍ୟନ୍ତ ପ୍ରୀତି ଦେଖି ମୁଁ ଯାହା କିଛି ଶୁଣିଛି, ମୋର ଯେତିକି ବୁଦ୍ଧି ସେହି ଅନୁସାରେ ମୁଁ ରାମ କଥା କହିବି। ହେ ପାର୍ବତୀ, ତୁମର ପ୍ରଶ୍ନ ସ୍ୱଭାବତଃ ସୁନ୍ଦର, ସୁଖଦାୟକ। ମୋତେ ତୁମ ପ୍ରଶ୍ନ ବିଶେଷ ଭଲ ଲାଗିଲା। କିନ୍ତୁ ହେ ପାର୍ବତୀ, ତୁମର ଗୋଟିଏ କଥା ମୋତେ ଭଲ ଲାଗିଲା ନାହିଁ। ଯଦି ବା ତାହା ତୁମେ ମୋହବଶତଃ କହିଦେଇଛ। ତୁମେ କହିଲ, ଯାହାଙ୍କ କୀର୍ତ୍ତି ବେଦମାନେ ଗାନ କରନ୍ତି ଓ ଯାହାଙ୍କୁ ମୁନିଜନ ଧ୍ୟାନ କରନ୍ତି, ସେହି ରାମ ଅନ୍ୟ କେହି ଜଣେ କି? ଯେଉଁମାନଙ୍କୁ ମୋହରୂପୀ ପିଶାଚ ଗ୍ରାସିଥାଏ, ଯେଉଁମାନେ ପାଷଣ୍ଡ, ଭଗବତ ଚରଣ ପ୍ରତି ବିମୁଖ ଏବଂ ଯେଉଁମାନେ ମିଛ କ'ଣ ସତ କ'ଣ ଜାଣନ୍ତି ନାହିଁ, ସେପରି ଅଧମ ମନୁଷ୍ୟମାନେ ହିଁ ଏପରି କହନ୍ତି ଓ ଶୁଣନ୍ତି। ଅଜ୍ଞ କୋବିଦ ଅନ୍ଧ ଅଭାଗୀ, କାଇ ବିଷୟ ମୁକୁର ମନ ଲାଗି। ଲମ୍ପଟ କପଟି କୁଟିଲ ବିଶେଷୀ, ସପନେ ହୁ ସନ୍ତ ସଭା नहीं देखी। कहीं ते वेद असम्मत बानी, जिनके सूझ लाभ नहीं हानि। मुकुर मलिन अरु नयन विहीना, राम रूप देखहि किमि दीना। जिनके अगुण न सगुन विवेका, जल्पहि कल्पित बचन अनेका।
हरि माया बस जगत भ्रमाही, तिनहि कहत कछु अघटित नाही। बातुल भूत विवश मतवारे, ते नहीं बोलहि बचन विचारे। जिन कृत मोह मोह मद पाना, तिन कर कहा करिय नहीं काना। अस निज हृदय विचारि तजु, संशय भजु राम पद। सुन गिरि राजकुमारी भ्रम तम रवि कर बचन मम। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଯେଉଁମାନେ ଅଜ୍ଞାନ, ମୂର୍ଖ, ଅନ୍ଧ ଓ ଭାଗ୍ୟହୀନ ଏବଂ ଯେଉଁମାନଙ୍କର ମନରୂପୀ ଦର୍ପଣ ଉପରେ ବିଷୟରୂପୀ ମଇଳା ଜମିଯାଇଥାଏ, ଯେଉଁମାନେ ବ୍ୟଭିଚାରୀ, କପଟୀ ଓ ଅତି କୁଟିଳ ଏବଂ କେବେ ସ୍ୱପ୍ନରେ ବି ସାଧୁ ସମାଜ ଦେଖିନାହାନ୍ତି, ପୁଣି ଯେଉଁମାନେ ନିଜର ଲାଭ କ୍ଷତି ସ୍ଥିର କରିପାରନ୍ତି ନାହିଁ, ସେହିମାନେ ହିଁ ଏପରି ବେଦ ବିରୁଦ୍ଧ କଥା କହନ୍ତି। ଯେଉଁମାନଙ୍କର ହୃଦୟ ଦର୍ପଣ ମଳିନ ଓ ଯେଉଁମାନେ ନେତ୍ରହୀନ, ସେହି ବିଚରାମାନେ କିପରି ଶ୍ରୀରାମଙ୍କ ରୂପ ଦର୍ଶନ କରିପାରିବେ? ଯେଉଁମାନଙ୍କର ନିର୍ଗୁଣ ସଗୁଣ ସମ୍ବନ୍ଧରେ କୌଣସି ବିଚାର ବିବେକ ନାହିଁ, ଯେଉଁମାନେ ନାନା ମନଗଢ଼ା କଥା କହନ୍ତି ଓ ଶ୍ରୀହରିଙ୍କ ମାୟାର ବଶ ହୋଇ ସଂସାରରେ ଘୂରିଥାନ୍ତି, ସେମାନଙ୍କ ପକ୍ଷରେ ପାଟିକୁ ଯେପରି ଆସିଲା ସେପରି କିଛି କହିଦେବା ଅସମ୍ଭବ ନୁହେଁ। ଯେଉଁମାନେ ବାୟୁ ରୋଗରେ ପୀଡ଼ିତ, ଯେଉଁମାନଙ୍କୁ ଭୂତ ପ୍ରେତ ଲାଗିଥାନ୍ତି, ଯେଉଁମାନେ ନିଶା ଖାଇ ମାତାଲ, ସେମାନେ ବୁଝି ବିଚାରି କଥା କହନ୍ତି ନାହିଁ। ଯେଉଁମାନେ ମହାମୋହ ରୂପୀ ମଦିରା ପାନ କରିଛନ୍ତି, ସେମାନଙ୍କ କଥାରେ କାନ ଦେବା ଉଚିତ ନୁହେଁ। ହୃଦୟରେ ଏହା ବିଚାର କରି ସନ୍ଦେହ ଛାଡ଼ିଦିଅ ଏବଂ ଶ୍ରୀରାମଙ୍କ ଚରଣକୁ ଭଜନ କର। ହେ ପାର୍ବତୀ, ଭ୍ରମରୂପୀ ଅନ୍ଧକାର ଦୂର କରିବା ନିମନ୍ତେ ମୋର ସୂର୍ଯ୍ୟ କିରଣ ସମ ବଚନ ଶୁଣ। सगुन ही अगुन ही नहीं कछु भेदा, गावहि मुनि पुराण बुध बेदा। अगुन अरूप अलख अज जोई, भगत प्रेम बस सगुन सोहोई। जो गुण रहित सगुन सोई कैसे, जलु हिम उपल बिलग नहीं जैसे। जासु नाम भ्रम तिमिर पतंगा, तेहि किमि कहिय विमोह प्रसंगा। राम सच्चिदानंद दिनेसा, नहीं तह मोहनी सालभ लेसा। सहज प्रकाश रूप भगवाना, नहीं तह पुनि विज्ञान बिहाना। हर्ष विषाद ज्ञान अज्ञाना, जीव धर्म अहमिति अभिमाना। राम ब्रह्म व्यापक जग जाना, परमानंद परेश पुराना। पुरुष प्रसिद्ध प्रकाश निधि, प्रगट परावर नाथ। रघुकुल मणि मम स्वामी सोई, कहि शिव नाय माथ। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ସଗୁଣ ଓ ନିର୍ଗୁଣ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଏକଥା ମୁନି, ପୁରାଣ, ପଣ୍ଡିତ ଓ ବେଦମାନେ କହନ୍ତି। ଯେ ନିର୍ଗୁଣ, ଅରୂପ, ଅବ୍ୟକ୍ତ ଓ ଅଜନ୍ମା, ସେ ହିଁ ଭକ୍ତମାନଙ୍କ ପ୍ରେମର ଅଧୀନ ହୋଇ ସଗୁଣ ହୋଇଯାଆନ୍ତି। ଯେ ନିର୍ଗୁଣ, ସେ ସଗୁଣ ହୁଅନ୍ତି କିପରି? ଯେପରି ଜଳ ଓ କୁଆପଥର ମଧ୍ୟରେ ପ୍ରଭେଦ ନଥାଏ, ଉଭୟେ ଜଳ, ଠିକ୍ ସେହିପରି ନିର୍ଗୁଣ ଓ ସଗୁଣ ଏକା ତତ୍ତ୍ୱ ମାତ୍ର। ଭ୍ରମରୂପୀ ଅନ୍ଧକାରକୁ ଦୂର କରିବା ନିମନ୍ତେ ଯାହାଙ୍କର ନାମ ସୂର୍ଯ୍ୟ ସମାନ, ସେହି ଶ୍ରୀରାମଙ୍କୁ ମୋହଗ୍ରାସ କରିବାର ପ୍ରଶ୍ନ ଆସିଲା କେଉଁଠୁ? ଶ୍ରୀରାମଚନ୍ଦ୍ର ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ ସୂର୍ଯ୍ୟ। ତାଙ୍କଠାରେ ମୋହରୂପୀ ରାତ୍ରିର ଲେଶ ମାତ୍ର ସ୍ଥାନ ନାହିଁ। ସେ ସ୍ୱଭାବତଃ ପ୍ରକାଶ ରୂପ ଏବଂ ଭଗବାନ। ତାଙ୍କ ପାଖରେ ତ ବିଜ୍ଞାନ ରୂପୀ ପ୍ରାତଃକାଳ ମଧ୍ୟ ହୁଏ ନାହିଁ। ହର୍ଷ, ଶୋକ, ଜ୍ଞାନ, ଅଜ୍ଞାନ, ଅହଂତ୍ୱ ଓ ଅଭିମାନ ଏସବୁ ହେଉଛି ଜୀବର ଧର୍ମ। କିନ୍ତୁ ସାରା ଜଗତ ଜାଣେ ଯେ ଶ୍ରୀରାମ ହେଉଛନ୍ତି ବ୍ୟାପକ ବ୍ରହ୍ମ, ପରମାନନ୍ଦ ସ୍ୱରୂପ, ପରାତ୍ପର ପ୍ରଭୁ ଓ ପୁରାଣ ପୁରୁଷ। ଯେ ପୁରାଣ ପୁରୁଷ, ଯେ ପ୍ରସିଦ୍ଧ, ଯେ ଜ୍ୟୋତିର ଭଣ୍ଡାର, ଯେ ସକଳ ରୂପରେ ପ୍ରକଟ ହୋଇଛନ୍ତି, ଯେ ଜୀବ, ମାୟା ଓ ଜଗତ ସମସ୍ତଙ୍କର ସ୍ୱାମୀ, ସେହି ରଘୁକୁଳମଣି ଶ୍ରୀରାମ ହେଉଛନ୍ତି ମୋର ସ୍ୱାମୀ। ଏହା କହି ଶିବ ନତମସ୍ତକ ହୋଇ ପ୍ରଣାମ କଲେ। ନିଜ ଭ୍ରମ ନାହିଁ ସମୁଝହି ଅଜ୍ଞାନୀ, ପ୍ରଭୁ ପର ମୋହ ଧରହି ଜଡ଼ ପ୍ରାଣୀ। ଯଥା ଗଗନ ଘନ ପଟଲ ନିହାରୀ, ଝାପେ ଭାନୁ କହି କୁବିଚାରୀ। ଚିତବ जो ଲୋଚନ अंगुली ଲାଏ, ପ୍ରଗଟ ଯୁଗଲ ଶଶି ତେହି କେ ଭାଏ। ଉମା ରାମ ବିଷୟିକ ଅସ ମୋହା, ନଭ ତମ ଧୂମ ଧୁରି ଜିମି ସୋହା। ବିଷୟ କରନ ସୁର ଜୀବ ସମେତା, सकल एक ते एक सचेता। सब कर परम प्रकाशक जोई, राम अनादि अवधपति सोई। जगत प्रकाश प्रकाशक रामु, मायाधीश ज्ञान गुण धामु। जासु सत्यता ते जड़ माया, भास सत्य इव मोह सहाया। रजत सीप मोहु भास जिमि, जथा भानु कर बारी। यद्यपि मृषा तिहु काल सोई, भ्रम न सकई को टारी। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଆକାଶରେ ମେଘର ଆବରଣ ଦେଖି ଅଜ୍ଞାନମାନେ ଯେପରି କହନ୍ତି ଯେ ମେଘ ସୂର୍ଯ୍ୟଙ୍କୁ ଢାଙ୍କିଦେଲା, ଠିକ୍ ସେହିପରି ଅଜ୍ଞାନ ଲୋକେ ନିଜର ଭ୍ରମ ବୁଝିପାରନ୍ତି ନାହିଁ। ସେହି ମୂର୍ଖମାନେ ନିଜ ଅଜ୍ଞାନକୁ ପ୍ରଭୁ ଶ୍ରୀରାମଙ୍କ ଉପରେ ଆରୋପ କରନ୍ତି। ଯେଉଁ ଲୋକ ଆଖିରେ ଆଙ୍ଗୁଠି ଦେଇ ଦେଖେ, ତାକୁ ଦୁଇଟି ଚନ୍ଦ୍ର ଦେଖାଯାଏ। ହେ ପାର୍ବତୀ, ଆକାଶ ଉପରେ ଅନ୍ଧକାର, ଧୂଆଁ ଓ ଧୂଳି ଆରୋପ କରିବା ଯେପରି ମୂର୍ଖତା, ଶ୍ରୀରାମଙ୍କ ଉପରେ ମୋହ ଆରୋପ କରିବା ସେହିପରି ମୂର୍ଖତା। ବିଷୟ, ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଦେବତା ଓ ଜୀବାତ୍ମା ଏମାନେ ଏକ ଆରେକର ସାହାଯ୍ୟରେ ଚେତନ ହୋଇଥାନ୍ତି। ଏସବୁର ଯେ ପରମ ପ୍ରକାଶକ, ସେ ହେଉଛନ୍ତି ଅନାଦି ବ୍ରହ୍ମ, ଅଯୋଧ୍ୟା ନରେଶ ଶ୍ରୀରାମ। ଏହି ଜଗତ ହେଉଛି ପ୍ରକାଶ୍ୟ ଏବଂ ଶ୍ରୀରାମ ହେଉଛନ୍ତି ଏହାର ପ୍ରକାଶକ। ସେ ହେଉଛନ୍ତି ମାୟାର ସ୍ୱାମୀ ଏବଂ ଜ୍ଞାନ ତଥା ଗୁଣର ଧାମ। ତାଙ୍କରି ସତ୍ତା ହେତୁ ମୋହର ସାହାଯ୍ୟ ପାଇ ଜଡ଼ ମାୟା ମଧ୍ୟ ସତ୍ୟ ପରି ପ୍ରତୀୟମାନ ହୁଏ ଏବଂ ସୂର୍ଯ୍ୟକିରଣ ଜଳ ପରି ପ୍ରତୀତ ହୁଏ। ଯଦ୍ୟପି ଏହି ପ୍ରତୀତ ତ୍ରିକାଳରେ ମିଥ୍ୟା, ତଥାପି ଏହି ଭ୍ରମକୁ କେହି ଦୂର କରିପାରିବ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ